ସମସ୍ତଙ୍କୁ ନିବେଦନ, କରତାଳି ଦିଅନ୍ତୁ।
ଆମ କେନ୍ଦ୍ରାପଡ଼ାରୁ ଆଗରୁ ମଧ୍ୟ ଟ୍ୟାଲେଣ୍ଟ ବାହାରିଛନ୍ତି, ଯିଏ ଆମ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି, ଅନ୍ୟ ସ୍ପୋର୍ଟସ ମଧ୍ୟ ଖେଳିଛନ୍ତି। କିନ୍ତୁ ଅର୍ଗାନାଇଜଡ ଭାବରେ ହେବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଥିଲା। ସାଂସଦ ପାଣ୍ଠିରୁ ଆମର କେନ୍ଦ୍ରାପଡ଼ା ଲୋକସଭାରେ 23ଟି ମିନି ଷ୍ଟାଡିୟମ ତିଆରି ହେଇଥିଲା, ଯାହା ଭିତରୁ ଏଇଟା ଗୋଟିଏ, ଏହି ସ୍ଥାନଟି ଗୋଟିଏ। ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏଇ ଅଭିଯାନଟି କରାଯାଇଛି। ମୋଦିଜୀଙ୍କର ନେତୃତ୍ୱରେ ଭାରତରେ ବହୁତ ପରିବର୍ତ୍ତନ ଆସିଛି ଖେଳରେ। ଭାରତୀୟ କ୍ରିକେଟ ହଉ, ଭାରତୀୟ ହକି ହଉ, ଆଥଲେଟିକ୍ସ ହଉ, ବହୁତ ପରିବର୍ତ୍ତନ ହେଇଛି, ବହୁତ ଭିତ୍ତିଭୂମି ଗଢ଼ାଯାଇଛି। ଏବଂ ଆଉ 5 ବର୍ଷରେ କମନୱେଲ୍ଥ ଗେମ୍ସ ଆସୁଛି ଭାରତକୁ, ଅହମ୍ମଦାବାଦରେ ହେବାକୁ ଯାଉଛି। ମୋର ଆଶା ଅଛି ଆଜି ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ୟାଙ୍କ ଭିତରୁ କିଏ ବାହାରି ପାରନ୍ତି ଯିଏ କମନୱେଲ୍ଥରେ ଖେଳିପାରିବେ, କିମ୍ବା ଅଲିମ୍ପିକ୍ସ ବି ଆସିବ, ଅଲିମ୍ପିକ୍ସରେ ଖେଳିପାରିବେ। ଆମର ସେଇ ସ୍ୱପ୍ନ ଅଛି ଆମ ସମସ୍ତଙ୍କର। ମୁଁ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତ ଅର୍ଗାନାଇଜିଂ କମିଟିର ସଦସ୍ୟମାନଙ୍କୁ, ଆଉ ଜଣେଇ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ 8ଟି ଡିସିପ୍ଲିନରେ ଆମର ଟୁର୍ଣ୍ଣାମେଣ୍ଟ ହେବ, 3ଟା ଫେଜ୍ରେ ହେବ। ଏଇଟା ହେଲା ଫାର୍ଷ୍ଟ ଫେଜ୍। ଫାର୍ଷ୍ଟ ଫେଜ୍ଟା ଆଜି ଏଠି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର୍ସରେ ହେଉଛି ଏବଂ ଜିଲ୍ଲା ସାରା, ଲୋକସଭା ସାରା ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ହେବ। ଏଇଟା ପ୍ରଥମ ଯେଉଁଟା ଫାର୍ଷ୍ଟ ଷ୍ଟେଜଟା ହେବ। ଦ୍ୱିତୀୟଟା ସେଇ ତାଙ୍କର ଯେଉଁ ବିଜୟୀମାନେ ବାହାରିବେ, ଦ୍ୱିତୀୟ ଷ୍ଟେଜଟା ହେବ ବିଧାନସଭା ଷ୍ଟେଜରେ। ଏଠି ମାହାଙ୍ଗାର ଯୁବ ନେତା ଆସିଛନ୍ତି, ଏଠି ଆମର ପାଟକୁରାର ଯୁବ ନେତା ଅଛନ୍ତି, ଆମର ସାନ ଭାଇ ମହାକାଳପଡ଼ାର ମାନ୍ୟବର ବିଧାୟକ ଅଛନ୍ତି। ଏଭଳି ବହୁତ ଜାଗାରେ ଆମର ପ୍ରୟାସ କରାଯିବ। ଏଠି ଲଳିତ ଭାଇ ଅଛି ରାଜନଗରରେ, ମୁଁ ଆଶା କରୁଛି ସମସ୍ତେ ଇଣ୍ଟରେଷ୍ଟ ନେବେ। ଏବଂ ଏଇଠି ମଧ୍ୟ ବହୁ ଆମର ନେତା ନେତ୍ରୀ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ପ୍ରୋତ୍ସାହନ ଦେବା ପାଇଁ, ସାହାଯ୍ୟ ଯୋଗାଇବା ପାଇଁ, ତାକି ଏ 2-3 ଷ୍ଟେଜରେ ଯେଉଁଟା ହେବ ଭଲ ଭାବରେ ହେବ ଆଉ ଆମ ପିଲାମାନଙ୍କୁ ସୁଯୋଗ ମିଳିବ ଖେଳିକି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ଫାଇନାଲଟି ହେବ ପୁଣି ଥରେ ଏଇଠି ହେଡ଼କ୍ୱାର୍ଟର୍ସରେ ହେବ ଡିସେମ୍ବର 25 ତାରିଖ ଦିନ, ମାନେ ପାଖାପାଖି 2.5 ମାସ ଚାଲିବ ବିଭିନ୍ନ ଡିସିପ୍ଲିନରେ ବିଭିନ୍ନ ଜାଗାରେ। ୟାର ମୁଁ ମିଡ଼ିଆର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, କି ଏହାର ନିଶ୍ଚୟ ଆପଣ ପ୍ରକାଶ କରିବେ, ନିଶ୍ଚୟ ଏହାର ଦେଖେଇବେ ସମସ୍ତଙ୍କୁ, କାରଣ ଯେତେ ଉତ୍ସାହ ବଢ଼ିବ ଆମ ଯୁବକ ଯୁବତୀମାନଙ୍କ ଭିତରେ, ସେତେ ପାର୍ଟିସିପେସନ୍ ବଢ଼ିବ, ସେତେ ତାଙ୍କର ଆଗ୍ରହ ବଢ଼ିବ, ଆଉ ସେଥିରୁ ଟ୍ୟାଲେଣ୍ଟ ଆହୁରି ଆଗକୁ ଆସିବ।
ବହୁତ ଉତ୍ସାହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ସମସ୍ତ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହୁଛି, ଆଜି ସାଂସଦ ଖେଳ ମହୋତ୍ସବ ଆମ ସୁଖ ଦୁଃଖର ସାଥୀ ମାନ୍ୟବର ସାଂସଦ ଵୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆମ ଜିଲ୍ଲାରେ ଆଜି ଉଦ୍ଘାଟନ କରାଯାଉଛି।
ଏବଂ ଡବଲ ଟଚ୍, ଯାହାଫଳରେ 1 point goes to Mahakalpada. Mahakalpada 11, Kendrapara 10, 11-10.
ବିଭିନ୍ନ ଅଞ୍ଚଳରୁ ଯୁବ ପ୍ରତିଭାମାନେ ସମସ୍ତେ ଆଜି participate କରୁଛନ୍ତି। ସବୁଠୁ ଖୁସିର କଥା ହେଉଛି 50,000ରୁ ଅଧିକ ପିଲା ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି ଏ ସାଂସଦ ଖେଳ ମହୋତ୍ସବ।
ଏବଂ Touch out again, another point goes to Mahakalpada.
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବବର୍ଗ ଯଦି ଆଗକୁ ଆସିବ, କ୍ରୀଡ଼ାର ବିକାଶ ଯଦି ଆଗକୁ ହେବ, ନିଶ୍ଚିନ୍ତ ଭାବେ ଆମ ଦେଶ ମଧ୍ୟ ବିକଶିତ ରାଷ୍ଟ୍ରରେ ପରିଣତ ହେବ।
ଏଇ time out, time out taken by Kendrapara. Kendrapara ପହଞ୍ଚିଛି
ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ତ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଆଉ ନିଶ୍ଚିନ୍ତ ଭାବେ ଏ ଅପେକ୍ଷା ରଖିବି ଆଗାମୀ ଦିନରେ ଆଉ 5 ବର୍ଷ ପରେ ଆମର କମନୱେଲ୍ଥ ଗେମ୍ ଆରମ୍ଭ ହେବାକୁ ଯାଉଛି ଆମ ଭାରତରେ।
10 ଏବଂ ମହାକାଳପଡ଼ା 12। କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି
ତେଣୁ ନିଶ୍ଚିନ୍ତ ଭାବେ ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେମିତି ବଣମଲ୍ଲୀକୁ ଖୋଜି ଆଣିବାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଅନେକ ପ୍ରତିଭା ବାହାରିବେ ଯିଏକି କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରିବେ।
କୋଚ୍ ରିଆନ ଏବଂ ଏପଟେ ମହାକାଳପଡ଼ାର କୋଚ୍ ଅଛନ୍ତି କାଳିଆ ଭାଇ।
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତ ଛୋଟବେଳୁ ବାହାରେ ରହିକି ବାହାରେ ଖେଳିଲି ତ, କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଖେଳିବା ଗୋଟେ ସ୍ୱତନ୍ତ୍ର ପ୍ରକାର ଭଲ ଲାଗେ।
ବର୍ତ୍ତମାନ ନମ୍ବର 1କୁ ପରିଚାଳନା ମନୋଜ ସାହୁ ଏବଂ ବିକ୍ରମ ମହାପାତ୍ର।
ନିଜ ମାଟି, ନିଜ ଲୋକ, ତାଙ୍କ ଆଗରେ ନିଜର ଖେଳ ପ୍ରଦର୍ଶନ କରିବା ବହୁତ ଭଲ।
ଟସ୍ ୱିନ୍ କରିଛି ମହାକାଳପଡ଼ା ଏବଂ ଟସ୍କୁ ରିସିଭ୍ ଏବଂ କେନ୍ଦ୍ରାପଡ଼ା ସ୍ପାଇକ୍ କରିଛି।
ଯେହେତୁ ସରକାରଙ୍କର ଗୋଟେ ଆମର ସାଂସଦ ଖେଳ ମହୋତ୍ସବ ହେଉଛି, ତ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ବହୁତ ଖୁସି ଲାଗିଲା। ତାପରେ ମୁଁ ରେଜିଷ୍ଟ୍ରେସନ କଲି ମୋର ଗାଁର ଟିମ୍ ମାନଙ୍କ ସହିତ ଖେଳିବାକୁ ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ମୁଁ ନିବେଦନ ରଖିବି, ଦୁଇ ଦଳ
କୋଉଠୁ ଆସିଛନ୍ତି?
ମୁଁ ମହାକାଳପଡ଼ା।
ସାଙ୍ଗେ ସାଙ୍ଗେ, ହଁ, ଦୁଇ ଦଳ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଖେଳ ଆରମ୍ଭ କରିବେ।
ଆଚ୍ଛା, ଏ ଯୋଉ ଅଭିନବ ମାନେ ପ୍ରୟାସଟା କେତେ ପ୍ରଧାନମନ୍ତ୍ରୀଙ୍କର କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଯେତିକି ଗାଁରେ ରହିଯାଉଛନ୍ତି ଛୋଟ ପିଲା, ଚାନ୍ସ ପାଉନାହାନ୍ତି, ସେମାନଙ୍କୁ ପ୍ରାୟତଃ କହିବାକୁ ଗଲେ ମୋ ଘର ଲୋକଙ୍କର ସପୋର୍ଟ ଥିଲା କହିକି ମୁଁ ଖେଳିପାରିଲି, ନହେଲେ ବାକି ମୋ ସାଙ୍ଗମାନଙ୍କୁ ଚାନ୍ସ ମିଳୁନଥିଲା, ତ ସେମାନେ ରହିଗଲେ। ତ ଏଇଟା ଏଇ ପ୍ରତିଭା ଯେଉଁ ପିଲାମାନଙ୍କ ଭିତରେ ଲୁଚିକି ରହୁଛି, ସେଇଟା ବାହାରକୁ ଆସିବ ଆଉ ପିଲାମାନେ ଧର ଖେଳି ଧୀରେ ଧୀରେ ଖେଳିକି ବହୁତ ଉପର ଲେଭେଲକୁ ଯିବେ।
ଆଜି ସାର୍ ସାଂସଦ ଖେଳ ମହୋତ୍ସବର ଇନାଗୁରେସନ୍ ଚାଲିଛି, ତ ଇନାଗୁରେସନ୍ ମ୍ୟାଚ୍ ପାଇଁ ଆସିଥିଲୁ।
ଦୁଇ ଦଳ ଖେଳ ନିବେଦନ କରୁଛି, ମାତ୍ର 2 ମିନିଟ୍ ଭିତରେ ସେମାନେ ନେଟ୍ ପ୍ରାକ୍ଟିସ କାମ ସାରିବେ ଏବଂ ଖେଳକୁ ପଦାର୍ପଣ କରିବେ।
ତ ଆମର ସେଥିପାଇଁ ଡକେଇଥିଲେ ଆମର ଯିଏ ଅଛନ୍ତି DSO sir ହେରିକା।
ଦୁଇ ଦକ୍ଷ ଦଳ।
ତ ଆମ
ସାଂସଦ ଖେଳ ମହୋତ୍ସବକୁ ଆପଣ କେମିତି ଦେଖନ୍ତି?
ସୂଚନା ଥାଉ କି କେନ୍ଦ୍ରାପଡ଼ା ଭଲିବଲରେ ସାରା ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି।
ସାର୍ ବହୁତ ଭଲ। ତ ସାର୍ଙ୍କର ଆମର ସାଂସଦ ଖେଳ ମହୋତ୍ସବ ଯେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସାଂସଦମାନଙ୍କର ତାଙ୍କ ଅଧୀନତ୍ୱ ଇଏରେ ହେଉଛି, ତାଙ୍କ ଇଏରେ ତ ସେ ଖେଳ ଯେସବୁ ଖେଳାଳି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ସୁଯୋଗ
ଅଣ୍ଡର 17 ବଏଜ୍ champion, under
ମାନେ
17 ଗାର୍ଲସରେ ଚାମ୍ପିୟନ
ପ୍ରଦାନ କରୁଛନ୍ତି।
ଗାଁରୁ ଯେଉଁମାନେ ଲୁକ୍କାୟିତ ପ୍ରତିଭା ମାନେ ରହିଯାଉଛନ୍ତି, ତାଙ୍କ ଦ୍ୱାରା କିଛି ଉନ୍ନତି ହେବ କି?
ଏବଂ ଅଣ୍ଡର 14 ବଏଜ୍ରେ ମଧ୍ୟ ଚାମ୍ପିୟନ।
ହଁ, ସେଟା ତ ନିଶ୍ଚୟ। ଯେତେକ ସବୁ ଅଛନ୍ତି ଯେଉଁମାନେ ତାକୁ ସୁଯୋଗ ମିଳିପାରୁନି, ଇଏ ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ, ତାଙ୍କର ଖେଳ ପ୍ରତିଭାକୁ ସେ ବାହାର କରିବା ପାଇଁ।
ଏହି ଚାମ୍ପିୟନ ଦଳରୁ କିଛି କିଛି ବଛା ବଛା ପିଲା ବର୍ତ୍ତମାନ ଆମର
ତ ଏ
ସାଂସଦ କ'ଣ କହିବେ?
ସାଂସଦ ଖେଳ ମହୋତ୍ସବରେ ଭାଗ ନେଇଛନ୍ତି ଏବଂ ସେହିମାନଙ୍କୁ ନେଇ ଆଜିର ଏହି ସାଂସଦ ଖେଳ ମହୋତ୍ସବର
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ତାଙ୍କର ମାନେ ଏତେ ଏମିତି ମାନେ ଭଲ ଇଚ୍ଛା ଥିବାରୁ, ଏତେ ଭଲ ସାଂସଦ ଥିବାରୁ ଆମେ ନିଜକୁ ମାନେ ଧନ୍ୟ ଅନୁଭବ କରୁଛୁ କି ତାଙ୍କର ଏତିକି ଇଚ୍ଛା ବଳ ଅଛି କି ଏ ପିଲା ଯେତେ ସବୁ ଅଛନ୍ତି ପ୍ରତିଭା ତାଙ୍କର ସବୁ ଲୁଚି ଯାଉଛି ପ୍ରତିଭା ତାଙ୍କ ଗାଁ ଗହଳି ମାନଙ୍କରେ, ତାଙ୍କ ପାଇଁ ସେ ଏତେ ସବୁ ଜିନିଷ ଆୟୋଜନ କରୁଛନ୍ତି କେତେ ପଇସା ଖର୍ଚ୍ଚ କରି, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଇନାଗୁରେସନ କର। 2 ମିନିଟ୍ ଚାଲ। ଲାଷ୍ଟ 10 ମିନିଟ୍।
ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଯେ କମନୱେଲ୍ଥ ଗେମ୍ସଠୁ ଆରମ୍ଭ କରିକିରି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଗୋଟେ ପ୍ରସ୍ତୁତି ଯୁବକମାନଙ୍କର ହେଉଛି ଏବଂ ସେଇଥିପାଇଁକି ଆମେ ବିଭିନ୍ନ ମାନେ ସ୍କୁଲ ସ୍ତରରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ ବିଭିନ୍ନ କ୍ୟାଟେଗୋରୀର ପିଲାମାନଙ୍କୁ ଜୁନିୟର, ସିନିୟର ଏମିତି କରିକି ଆମେ ବିଭିନ୍ନ 8ଟା ପ୍ରକାରର ଖେଳ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଉଛି।
ବଲଟି ସମ୍ପୂର୍ଣ୍ଣ ବାହାର ପଡ଼ିଆରେ ଏବଂ ଏକ ପଏଣ୍ଟ ହାସଲ କରିନେଇଛି ମହାକାଳପଡ଼ା। ଟଚ୍ ଆଉଟ୍ ହେଲା ନାଇଁ, କେନ୍ଦ୍ରାପଡ଼ା ଏ ପଏଣ୍ଟଟି ହାସଲ କରିନେଇଛି, ଟଚ୍ ଆଉଟ୍ ହେଲା, ଯାହାଫଳରେ କେନ୍ଦ୍ରାପଡ଼ା ପହଞ୍ଚିଲା 4ରେ ଏବଂ ମହାକାଳପଡ଼ା 1।
ତା ଭିତରେ ଇଣ୍ଡିଭିଜୁଆଲ ଏବଂ ଗ୍ରୁପ୍ ହେଉଛି। ଏବଂ ଆଜି ପୁରା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର 5ଟା ବିଧାନସଭା ଏବଂ କଟକ ଜିଲ୍ଲାର 2ଟା ବିଧାନସଭା, ତା ପାଇଁ ଆଜି ଇଏ ଆରମ୍ଭ ଏଠି ହେଇଛି ମାନ୍ୟବର ସାଂସଦ ଵୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ।
ସୁନ୍ଦର ଭାବରେ ରିସେଟ୍ କରି ନେଇଥିଲେ, କିନ୍ତୁ ଅସମର୍ଥ ଅନ୍ୟ ଖେଳାଳିମାନେ, ଯାହାଫଳରେ ଏକ ପଏଣ୍ଟ ହାସଲ କରିନେଇଛି ମହାକାଳପଡ଼ା।
ଏବଂ ବାରମ୍ବାର ଏଠି ପ୍ରସ୍ତୁତି କରିବା ଏବଂ ୟାକୁ ନେଇକି ବହୁତ ବଡ଼ ଗୋଟେ ଭବ୍ୟ ଆୟୋଜନ ଆଜି ହେଇଛି ଏବଂ ମାନ୍ୟବର ସାଂସଦ ଵୈଜୟନ୍ତ ପଣ୍ଡା ନିଜେ ୟାର ଗୋଟି ଗୋଟି କରି ତଦାରଖ କରୁଛନ୍ତି।
2, କେନ୍ଦ୍ରାପଡ଼ା 4।
ଏବଂ ବିଶେଷ କରିକିରି ୟାର ଆମର ଗୋଟେ କଥା କେବଳ କହିବି ଯେ ଓଡ଼ିଶାରେ ବୋଧହୁଏ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସବୁଠୁ ହାଇଏଷ୍ଟ ରେଜିଷ୍ଟ୍ରେସନ ହେଇଛି ଏବଂ ଦେଶରେ ମଧ୍ୟ ଅନ୍ୟତମ।
ଓ
ଆମର ପାଖାପାଖି 50,000 ରେଜିଷ୍ଟ୍ରେସନ ଆମେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପିଲାମାନଙ୍କର କରିଛୁ, ଯୋଉଟା ଅନ୍ୟ ରାଜ୍ୟର କୌଣସି ସଂସଦୀୟ କ୍ଷେତ୍ର ଅପେକ୍ଷା ଯଥେଷ୍ଟ ଅଧିକା।
ମହାକାଳପଡ଼ା ଆଉ ଏକ ପଏଣ୍ଟ ହାସଲ କରିନେଇଛି।
ଏବଂ ଦ୍ୱିତୀୟ କଥା ହେଉଛି ଆମେ ବହୁତ ଆଗରୁ ଏଇଟା ନଭେମ୍ବର ମାସକୁ ଟାର୍ଗେଟ କରାହେଇଥିଲା ଏବଂ ବହୁତ ଆଗରୁ ଅକ୍ଟୋବର ଲକ୍ଷ୍ମୀ ପୂଜା ପରେ ଆମେ ଏଇଟା ଆରମ୍ଭ ହେଇଛି ଏବଂ ଏଟାକୁ 3ଟା ସ୍ତରରେ ଖେଳ ହେବ।
ନାଇଁ, ବଲଟିକୁ ସର୍ଭିସକୁ ଲକ୍ଷଣ ଭାବରେ ଦେଇପାରିନଥିଲେ, ଯାହାଫଳରେ ଆଉ ଏକ ପଏଣ୍ଟ ମହାକାଳପଡ଼ା।
ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ହେବ ଏବଂ ପ୍ରତ୍ୟେକ ବିଧାନସଭାରେ ପ୍ରାୟ 7ଟା ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ଅଛି, ତେଣୁ 7ଟା ଜାଗାରୁ ହେଇକରି ପୁଣି ବିଧାନସଭା ସ୍ତରରେ ହେବ ଏବଂ ତାପରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଗୋଟିଏ କରିକି ହେବ।
4-4। ଉଭୟ ଦଳ ବର୍ତ୍ତମାନ 4-4ରେ ଆଗେଇ ଚାଲିଛନ୍ତି। ରୋମାଞ୍ଚକର ମ୍ୟାଚ୍ ଏବଂ ସର୍ଭିସ ପଏଣ୍ଟ, ଏକ ସର୍ଭିସ ପଏଣ୍ଟ ବଦଳରେ ଏକ ପଏଣ୍ଟ ହାସଲ କରିନେଇଛି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ପହଞ୍ଚି ଚାଲିଛି 5 ପଏଣ୍ଟରେ, 5-4।
ଆଜିଠୁ ଆରମ୍ଭ ହେଲା, ଡିସେମ୍ବର 25ରେ ଶେଷ ହେବ। ଏବଂ ଏଇଟା ଗୋଟେ ସରକାରୀ ସ୍ତରରେ ମଧ୍ୟ ସମସ୍ତଙ୍କର ସହଯୋଗ ଆମେମାନେ ଲୋଡ଼ିଛୁ ଏବଂ ସମସ୍ତେ ଆଜି ଜିଲ୍ଲାପାଳ ମହୋଦୟ, DO ମହୋଦୟ, ସ୍ପୋର୍ଟସ ଅଫିସର ସମସ୍ତେ ଅଛନ୍ତି। ଏବଂ ଇଏ ସାଂସଦ ଖେଳ ମହୋତ୍ସବ ଆଗାମୀ ଦିନରେ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ କେନ୍ଦ୍ରାପଡ଼ା ଖେଳ ଗୋଟେ ନିଶ୍ଚିତ ଭାବରେ କେବଳ ଖେଳାଳି ଦବ ତା ନୁହେଁ, ଗୋଟେ ଉଦାହରଣ ନିଶ୍ଚିତ ଭାବରେ ପାଲଟିବ।